SSC CGL ଦିଅ ବା OSSC CGL ଦିଅ, ଏଇଭଳି କାଲକୁଲେଟିଭ୍ କୋଶ୍ଚିନ୍ ଏକ୍ଜାମରେ ଫେସ୍ କରିବ। ଇଏ କୋଶ୍ଚିନ୍କୁ କ'ଣ ଡିଭିଜିବିଲିଟି ରୁଲ୍ରେ 2 ସେକେଣ୍ଡରେ କରିପାରିବା? ଦେଖ, 2022ରେ ଆସିଥିଲା କୋଶ୍ଚିନ୍। ଯଦି ଦେଖିବ ତମେ ଏଠି ରେଜଲ୍ଟ ଦେଖୁ ଦେଖୁ ତମେ କହିପାରିବ କି 25ର କ୍ୟୁବ୍ ଆଉ 50ର କ୍ୟୁବ୍ ଆଡ଼୍ ହେଉଛି, -75ର କ୍ୟୁବ୍ ଅଛି, ତ ରେଜଲ୍ଟ ନେଗେଟିଭରେ ଆସିବ। ତ ଇଏ ଯୋଡ଼ାକ ତ ଆନ୍ସର ନୁହେଁ। ଆଉ ସେକେଣ୍ଡ କଥା ଦେଖିବ ଯଦି, ଏଠି ସାର୍ 5 ବି ଲୁଚିକି ଥିଲା, କାରଣ 5 ପଞ୍ଚା 25, ତା ତ 5ର କ୍ୟୁବ୍ ଏଠି ବି ଲୁଚିକି ଅଛି, ଏଠି ବି 5 ଲୁଚିକି ଅଛି ପିଲା 75ରେ, ତ 5ର କ୍ୟୁବ୍ ଏଠି ବି 5 ଲୁଚିକି ଅଛି 50ରେ, 5ର କ୍ୟୁବ୍, ତ ସବୁଠି 5ର କ୍ୟୁବ୍ ଆସୁଛି, ମାନେ 125 ସବୁଠି ଆସୁଛି। ତ ଏ ରେଜଲ୍ଟ 125 ଦ୍ୱାରା ଡିଭିଜିବୁଲ୍ ହେବ, ଆଉ 125 ଦ୍ୱାରା ଇଏ ଡିଭିଜିବୁଲ୍ ନୁହେଁ। ଆନ୍ସର କ'ଣ ଥିଲା? ଅପସନ୍ ଥିଲା। ତ 125ର ଡିଭିଜିବିଲିଟି ରୁଲ୍ରେ ଏ କୋଶ୍ଚିନ୍ କେତେ ଇଜିରେ ହେଇଗଲା। ସେଇଭଳି ସିଲେକ୍ସନ୍ ଫେଜ୍ରେ ଆମର 2024ରେ ଆସିଥିବା କୋଶ୍ଚିନ୍ ଏଇଟା। ଇଏ କୋଶ୍ଚିନ୍ ଆନ୍ସର ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଅ, ଆଉ ଏଇଭଳି ଟିପ୍ସ ଆଉ ଟ୍ରିକ୍ସ ଜାଣିବା ପାଇଁ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କର।